ଶେଷରେ ମହାପ୍ରଭୁ ଜଗନ୍ନାଥ ଡାକ ଶୁଣିଲେ, ଲାଗିଲା ପୁରୀକୁ ଡୋରି। କଟକରୁ ସିଧା ପହଞ୍ଚିଲେ ପୁରୀରେ। ହଁ ଦର୍ଶକ ବନ୍ଧୁ, ମୋହନ ସରକାର ଗତକାଲି ଆଇପିଏସ୍ ଓ ଓପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଆଉ ଏ ଅଦଳ ବଦଳ ପରେ କଟକରୁ ସିଧା ପହଞ୍ଚିଛନ୍ତି ପୁରୀରେ ପ୍ରତୀକ ସିଂ। 17 ଜଣ ବରିଷ୍ଠ ଆଇପିଏସ୍ ଓ 13 ଜଣ ଓପିଏସ୍ ଅଫିସରଙ୍କୁ ବଦଳି କରିଛନ୍ତି ସରକାର। ତେବେ ଏଥିରେ ପୂର୍ବାଞ୍ଚଳ ଡିଆଇଜି ହୋଇଛନ୍ତି 2011 ବ୍ୟାଚ୍ର ଅଫିସର ପିନାକ ମିଶ୍ର। ସରକାରୀ ପୁରୀ ଏସ୍ପିଙ୍କୁ ବଦଳି ହୋଇଛନ୍ତି। ପିନାକ ମିଶ୍ରଙ୍କ ସ୍ଥାନରେ 2014 ବ୍ୟାଚ୍ର ଅଫିସର ପ୍ରତୀକ ସିଂଙ୍କୁ ନୂଆ ଦାୟିତ୍ୱ ମିଳିଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ନୂଆ ନିଯୁକ୍ତି ପାଇଛନ୍ତି 2013 ବ୍ୟାଚ୍ର ଅଫିସର ପରାମର୍ଶ ସ୍ମିଥ ପୁରୁଷୋତ୍ତମ ଦାସ। ତେବେ ଏଭଳି ଭାବେ 17 ଜଣଙ୍କର ଅଦଳ ବଦଳ ହୋଇଛି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା ହୋଇଛି। ପୁରୀ ଏସ୍ପି ଭାବେ ପିନାକ ମିଶ୍ରଙ୍କ ସ୍ଥାନରେ ପ୍ରତୀକ ସିଂଙ୍କୁ ଦାୟିତ୍ୱ ମିଳିଛି। ଚଳିତ ବର୍ଷ ରଥଯାତ୍ରା ସମୟରେ କିଛି ବିଭ୍ରାଟକୁ ନେଇ ପୁରୀ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ହଠାତ୍ ଦାୟିତ୍ୱ ଦିଆଯାଇଥିଲା। ହେଲେ ତାଙ୍କ ସ୍ଥାନରେ ଆଜି ପ୍ରତୀକ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ପିନାକଙ୍କୁ ବର୍ତ୍ତମାନ ପୂର୍ବାଞ୍ଚଳ ଡିଆଇଜି ଭାବେ ପଦୋନ୍ନତି ଦିଆଯାଇଛି। ସେହିପରି କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ଦାୟିତ୍ୱ ତୁଲାଉଥିବା ପ୍ରତୀକ ସିଂ ବର୍ତ୍ତମାନ ପୁରୀ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। Bureau report, Biraja news.